ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କୁନୁଆ ଗ୍ରାମ ପଞ୍ଚାୟତର କୁନୁଆ ଗ୍ରାମରେ ସରସ୍ୱତୀ ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା ରେସନ ଜିନିଷ ଦିଆଯାଉଥିଲା। ନ୍ୟୁଜ୍ ପ୍ରସାରିତ ହୋଇସାରିବା ପରେ ହିନ୍ଦୋଳ ବ୍ଲକ ଏସ୍ସିଓ ଆଶିଷ ରାଉତ 1 ତାରିଖ ଦିନ ଏଠାକୁ ଆସି ସ୍ୱୟଂ ସହାୟକ ଗୋଷ୍ଠୀକୁ ରେସନ କାର୍ଡ଼ଧାରୀଙ୍କୁ ଡାକି ତଦନ୍ତ କରିଥିଲେ। ସବୁ ରେସନ କାର୍ଡ଼ଧାରୀ ସେଠାକୁ ଯାଇଥିଲେ। ସେଠାର ଅଧିକାଂଶ 70 ବର୍ଷ ବୃଦ୍ଧ ଦେଖିବାକୁ ମିଳିଛି। ରେସନ ଧରି କହିବା ଅନୁସାରେ ଆଗରୁ ମାସକ ଏହି 3 ମାସର ଚାଉଳ 80 ଜଣଙ୍କୁ ଦିଆଯାଇନାହିଁ। ମୁଣ୍ଡ ପିଛା 1 କିଲୋ ଚାଉଳ କଟାଯାଉଛି ବୋଲି ଉତ୍ତର ଦେଲେ। ଗ୍ରାମବାସୀ କହିବା ଅନୁସାରେ ତଦନ୍ତ ସାରି ଏଏସ୍ଓ ଯିବା ପରେ ଡିଲର କହୁଛି ମୋର କ'ଣ ହେବ, ମୁଁ ଟଙ୍କା ଦେଇଛି, ମୁହଁ ବନ୍ଦ କରିଦେଲି। ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀକୁ କଟାଯାଇ ବାଉସି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବା ପାଇଁ ଦାବି କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆଣ, ସାଙ୍ଗେ ସାଙ୍ଗେ ଆଣ, ଲେଖା ହଉଛି।